ଆପଣଙ୍କର
ମୋ ନାଁ ଅନୁଷ୍କା ଦାସ, ମୁଁ ରାଉରକେଲାରୁ ଆସିଛି। ମୁଁ ଗୁରୁ ଶ୍ରୀମତୀ ସୁନିତା ପଟ୍ଟନାୟକଙ୍କ ଅଣ୍ଡରରେ ଶିଖୁଛି ଏବଂ ମୁଁ ଆଉ 3 ବର୍ଷ ଗୁରୁ ଶ୍ରୀ ପ୍ରଭାତ କୁମାର ସ୍ୱାଇଁଙ୍କ ପାଖରେ ବି ନୃତ୍ୟ ଶିକ୍ଷା କରିଛି। ମୋତେ ପାଖାପାଖି 15ରୁ 16 ବର୍ଷ ହେଇଗଲାଣି ମୁଁ ଏଇ ଫିଲ୍ଡରେ, ମାନେ ଓଡ଼ିଶୀ ଶିଖୁଛି। ଆଉ ଓଡ଼ିଶୀ ପ୍ରତିଭା ଉତ୍ସବ ଯେଉଁଟା ଆମର, ସେଇଟା ମୁଁ ବହୁତ ଆଗରୁ ଆସୁଛି। ଏଇଟା ମୁଁ ବହୁତ ବର୍ଷ ପରେ ଏଇଠିକି ଆସିଛି ଆଉ ମୋତେ ଏଇଠି ନୃତ୍ୟ ପରିବେଷଣ କରିକି ବହୁତ ଖୁସି ଲାଗିଲା ଆଜି। ଏତେ ପାର୍ଟିସିପେଣ୍ଟସ୍ ମାନଙ୍କ ଭିତରେ ନାଚିବାର ବହୁତ କିଛି ଜିନିଷ ଦେଖିବାକୁ ମିଳିଲା, ବହୁତ ଖୁସି ଲାଗିଲା।
ଆଗରୁ ଏ ବିଶ୍ୱ ଓଡ଼ିଶୀ କଲେଣି?
ମୁଁ ହେଇଗଲାଣି 2-3 ବର୍ଷ ହେବ ମୁଁ ପାର୍ଟିସିପେଟ୍ କରୁଛି ଏଇଠି ଆସିକି।
ଆଉ ବିଶ୍ୱ ଓଡ଼ିଶୀ ଛଡ଼ା ଆଉ କ'ଣ ସବୁ ମାନେ ଡ୍ୟାନ୍ସ କରିକି ଆପଣ ନାମ କରିଛନ୍ତି, ଯେଉଁ ସାର୍ଟିଫିକେଟ୍ ପାଇ ଅର୍ଜନ କରିଛନ୍ତି କେଉଁ କେଉଁ ସଂସ୍ଥାରୁ?
ମୁଁ ସେଭେନ୍ଥ ଇୟର୍ ଯେଉଁଟା ଆମ ସଙ୍ଗୀତ ରତ୍ନ, ମୁଁ ଗୋଲ୍ଡ ମେଡ଼ାଲ ପାଇ, ମାନେ ରିସେଣ୍ଟଲି ପାଇଛି। ତା ଛଡ଼ା ଆହୁରି ବି ବହୁତ, ଯେମିତିକି କୋଣାର୍କ ଫେଷ୍ଟିଭାଲରେ ମୁଁ ନୃତ୍ୟ ପରିବେଷଣ କରିଛି ଏବଂ ଅନ୍ୟାନ୍ୟ ବହୁତ।
ଆଗକୁ ନୃତ୍ୟ କ୍ଷେତ୍ରକୁ ନେଇକି ଆପଣଙ୍କର କ୍ୟାରିୟର କରିବାର ଅଛି?
ମୁଁ ନୃତ୍ୟ କ୍ଷେତ୍ରକୁ ମାନେ ମୋର କ୍ୟାରିୟର ସହିତ ବାଲାନ୍ସ କରିବାକୁ ଚାହିଁବି ସେଇଟା।
ଆଜ୍ଞା, ଆଉ ଗୋଟେ କଥା, ଆପଣଙ୍କର ଏଇ ଯେ ଆଜି ଓଡ଼ିଶୀ ଡ୍ୟାନ୍ସରେ ପରଫର୍ମାନ୍ସ କଲେ,
ଏଇଟା ବାଜୁଛି ସହି ବଜାରେ, ୟା ତାଳ ଏକତାଳି ଆଉ ୟା ଗଙ୍ଗାଧର ପ୍ରଧାନ, ତାଙ୍କ ଗୁରୁ ଶ୍ରୀ ଗଙ୍ଗାଧର ପ୍ରଧାନ, ତାଙ୍କ ମାନେ କୋରିଓଗ୍ରାଫି ଏଇଟା।
ଆଜ୍ଞା, ଆଗକୁ ଆପଣଙ୍କ ଲକ୍ଷ୍ୟ କ'ଣ ଅଛି ଏଇ ଓଡ଼ିଶୀ ଡ୍ୟାନ୍ସ କରିକି?
ମୁଁ ଚାହେଁ ଦେଶ ବିଦେଶରେ ମାନେ ଯିବା ପାଇଁ, ମୋ ଯାହା ବି ମୋ ସ୍କିଲ୍ସ ଅଛି, ଟ୍ୟାଲେଣ୍ଟ ଅଛି, ସେଇଟାକୁ ଦେଖେଇବାକୁ।
ସିଏ ତାର ଯେଉଁ ଫିଲ୍ଡରେ ବର୍ତ୍ତମାନ ସିଏ ଯାହା ପାଠ ପଢ଼ୁଛି କି ଯାହା କ୍ୟାରିୟର କରିବ, ତା ସହିତ ତାର ଓଡ଼ିଶୀ ପ୍ରତି ଗୋଟେ ସମର୍ପିତ ଭାବ ଅଛି। ଆଉ ସିଏ ଓଡ଼ିଶୀକୁ ସିଏ ପାଠ ସହିତ ତା ଶିକ୍ଷା ସହିତ ଓଡ଼ିଶୀକୁ ସବୁବେଳେ ସାଙ୍ଗରେ ରଖିକି ଚାଲିଛି। ଓଡ଼ିଶୀ ବିନା ସିଏ କହେ ସବୁବେଳେ ମୁଁ ପାଠ କିଛି ମୋର ପଢ଼ିପାରିବିନି। ତ ତାର ଯାହା ବି କରୁ, ତାର ଓଡ଼ିଶୀ ସହିତ ସିଏ ସବୁବେଳେ ତା ସାଙ୍ଗରେ ରଖିବାକୁ ଚାହେଁ। ତ ଯେମିତି ସିଏ ତାର ପ୍ରାକ୍ଟିସ୍ କରିବ, ସିଏ କରିବ, ସେଇ ହିସାବରେ ସେ ଆଗକୁ ବଢ଼ିବ। ଆଉ ଓଡ଼ିଶୀକୁ ସେ ଜୀବନ ସାରା ତା ପାଖରେ ରଖିବାକୁ ଚାହେଁ।
ଧନ୍ୟବାଦ ମ୍ୟାଡ଼ାମ୍।
ନାରାୟଣଙ୍କ ଇଚ୍ଛା, ତାର ଠାକୁରଙ୍କ ଇଚ୍ଛା। ଆମର ତ ସବୁବେଳେ ତାପରେ ଆଶୀର୍ବାଦ ଅଛି। ଆମେ ବି ତ ଚାହିଁବୁ ସେ ଆଗକୁ ଯାଉ। ନାଚ କହିଲେ ସେ ପାଗଳ, ଆଉ ବିନା ନାଚ ବିନା ସେ ପାଠ ପଢ଼ାରେ କନସେନ୍ଟ୍ରେଟ୍ କରିପାରେନି। ଆଉ ତେଣୁ ଭଗବାନଙ୍କର ଯାହା ଇଚ୍ଛା।
ତାର ନାଚ କେତେ କେତେ ବର୍ଷ ହେଲା ସେ କରି ଆସୁଛି ଏଠି ନାଚ
ନାଚ କମ୍ ସେ କମ୍ 10-15 ବର୍ଷ, 15 ବର୍ଷ ହେଲାଣି ସେ କରି ଆସୁଛି।
କରି ଆସୁଛି? ମାନେ ଆପଣଙ୍କର ସିଏ
ବହୁତ ୟାର୍ଲି ପିରିୟଡ଼ରୁ
ବହୁତ ଅର୍ଲି, ହଁ, 5 ବର୍ଷରୁ ସେ, 6-7 ବର୍ଷରୁ ସେ ଷ୍ଟେଜ୍ ଚଢ଼ିଛି। ହଁ, ତ ଓଡ଼ିଶୀକୁ ତ ସଫଳ କହିପାରିବୁନି ଆମେ, ତାକୁ ତ ଯେତେ କରିଲେ ବି ତାର
ବର୍ତ୍ତମାନ ହେଉଛି।
ଯାହା ବି କରୁଛି ନିଶ୍ଚିତ ଭଲ କରିଛି ବୋଲି କହିପାରିବି।
ଶେଷ ନଥାଏ ଓଡ଼ିଶା। ହଁ, ଭଲ ଯେମିତି ଦର୍ଶକ ଯେଉଁମାନେ ଦେଖିଛନ୍ତି ଭଲ କରିଛନ୍ତି, ସେଇଟା ହିଁ ଅଡ଼ିଏନ୍ସ ମାନଙ୍କର ଭଲକୁ ଆମେ ଗ୍ରହଣ କରିବୁ। ଆଉ
ଆଉ ଗୋଟେ କଥା, ଆଜି ଯେଉଁ ହେଉଛି ବିଶ୍ୱ,
କରିବି ସବୁ ଜାଗାରେ ଯେଉଁଠି ଯାଏ ସେ ନିଶ୍ଚୟ ଗୋଟେ କିଛି ପୋଜିସନ୍ ନେଇକି ଆସେ। ଆଉ ଆଜି ଏଇଠି ଯଦି ଆମେ ନିଶ୍ଚୟ ଠାକୁରଙ୍କର ଯଦି ନାରାୟଣଙ୍କର ଇଚ୍ଛା ଥିବ, ନିଶ୍ଚୟ ସେଇଟା ବି ହେବ।
ଭାବୁଛନ୍ତି କି କାଲି ଗୋଟେ ପୋଜିସନ୍ ଆସିବ ବୋଲି ଓଡ଼ିଶୀ ପ୍ରତିଭାର?
ଆମେ ତ ମଣିଷ, ଆମେ କହିପାରିବୁନୁ, ତେଣୁ ସବୁ ସେଇ ଭଗବାନଙ୍କର ଇଚ୍ଛା।
ଧନ୍ୟବାଦ
ଏଇଟା ତ ମୋର କନଫିଡେଣ୍ଟ ଅଛି, କନଫିଡେନ୍ସ ଅଛି, କାହିଁକି ନା ସେ ଛୋଟରୁ ତାକୁ ମୁଁ ଶିଖେଇ ଆସିଛି।
ଆଜ୍ଞା।
ବାକି ସେ ଏବେ 2-3 ବର୍ଷ ହେଲା ଭୁବନେଶ୍ୱରରେ ପାଠ ପଢ଼ିଲା, ଗୁରୁଶ୍ରୀ ପ୍ରଭାତ ସ୍ୱାଇଁଙ୍କ ଅଣ୍ଡରରେ ବି ଶିଖୁଛି। ଆଉ ସେ ଯେଉଁଠି କରେ ବହୁତ ଭଲ କରେ। ମୋର ପୁରା ଆଶା, ଏଇଠି ଥାଏ ତାର ସିଷ୍ଟମ୍ ଥାଏ, 70% ଏବଭ୍ ମାର୍କ ଆଣିଲେ ସେମାନଙ୍କୁ ଓଡ଼ିଶୀ ପ୍ରତିଭା ଆୱାର୍ଡ଼ ମିଳେ। ଆଉ ମୋର 100%।
ତ ଡିସେମ୍ବର ଯେଉଁ ହେବ ବିଶ୍ୱ ଓଡ଼ିଶୀ, ସେଠି ପରଫର୍ମାନ୍ସ କରିବା ପାଇଁ ଚାନ୍ସ ଦିଆଯିବ।
ହଁ, ନିଶ୍ଚିତ ଭାବେ, ନିଶ୍ଚିତ ଭାବେ ସେଠି ଆସିବ ବୋଲି ମୋର ବିଲକୁଲ ବିଲକୁଲ। ଏଇଠି ଯେଉଁମାନେ ସିଲେକ୍ସନ୍ ହୁଅନ୍ତି ତାଙ୍କୁ ସେଠି ଚାନ୍ସ ଦିଆଯାଏ। ଆଉ ମୋର ଆଶା ଅଛି ନିଶ୍ଚିତ ଭାବେ ସିଲେକ୍ସନ୍ ହେଇଥିବ ବୋଲି। ଧନ୍ୟବାଦ, ଧନ୍ୟବାଦ।
ଧନ୍ୟବାଦ।